ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 21 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟବହିତ ହେଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସୂଚନାରେ ଜାରି କରାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 5 ଦିନ ଧରି ବର୍ଷା ଲାଗି ରହିବା ପରେ ରାଜ୍ୟ ଉପରେ ଏବେ ଆଉ ବର୍ଷାର ପ୍ରଭାବ ନାହିଁ। ଆଜି ରାଜ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ କାଁ ଭାଁ ସ୍ଥାନରେ ପାଗ ମେଘୁଆ ରହିବ ଏବଂ କିଛି କିଛି ସ୍ଥାନରେ ସାମାନ୍ୟରୁ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଆଉ ସମ୍ଭାବନା ନାହିଁ। ଆଜିଠାରୁ ପାଗ ଶୁଖିଲା ରହିବ। ତେବେ ଗଞ୍ଜାମ, ଗଜପତି 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଛି। ଅପରପକ୍ଷରେ ରାଜ୍ୟର ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିଛି। ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। କୃଷକଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଘୋଷଣା। ହେକ୍ଟର ପିଛା ମିଳିବ 50,000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। ରାଜଧାନୀରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହୋଇଛି, ସେହି ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯିବ। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି କି କେଉଁଠାରେ ଫସଲ ନଷ୍ଟ ହୋଇଛି ତାହା ଦେଖିବା କାମ ଆରମ୍ଭ ହୋଇସାରିଛି। ମୁଁ ଆଶା କରୁଛି ଯେ 2 ସପ୍ତାହ ମଧ୍ୟରେ ଆମେ ସମାପ୍ତ ମାସ ଏବଂ ସର୍ବେକ୍ଷଣ ସମାପ୍ତ କରିବୁ। ଏହାପରେ ଆପଣଙ୍କ କ୍ଷତିପୂରଣ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତେବେ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ପ୍ରବଳ ବର୍ଷା ହେତୁ ଏଥର ବହୁ ସଂଖ୍ୟକ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଅନେକ ସ୍ଥାନରେ କ୍ଷେତରେ ଛିଡ଼ା ହୋଇଥିବା ଫସଲ ପାଣିରେ ବୁଡ଼ି ଯାଇଥିଲା, ଯେଉଁ କାରଣରୁ କୃଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ଦିନ ପୂର୍ବରୁ ରାଜଧାନୀରେ ମଧ୍ୟ କିଛି କୃଷକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବେଳେ କୃଷକଙ୍କ ତରଫରୁ ହେଉଥିବା କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦିଆଯାଇଥିଲା ଯେ ଅଯଥା ବର୍ଷା ହେତୁ ଫସଲ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ସେମାନେ ବହୁତ କ୍ଷୟକ୍ଷତିର ସାମ୍ନା କରିବାକୁ ପଡୁଛି। ସେଥିପାଇଁ ହେକ୍ଟର ପିଛା 50,000 କ୍ଷତିପୂରଣ ଦେବାର ଯୋଜନା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସତର୍କ ହୋଇଯାଆନ୍ତୁ, କଟିଯିବ ରାସନ କାର୍ଡ। କେଉଁ କାର୍ଯ୍ୟ କଲେ ଆପଣଙ୍କ ରାସନ କାର୍ଡଟି କଟିଯିବ ଜାଣନ୍ତୁ। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ସମୟ ସମୟରେ ରାସନ କାର୍ଡ ତାଲିକା ଅପଡେଟ୍ ହୋଇଥିବା ଆବଶ୍ୟକ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ହଟାଯାଇଥାଏ। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ କାର୍ଡ ବେକାର ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ରାସନ କାର୍ଡଧାରୀ ପରିବାରଙ୍କୁ ରାସନ ଯୋଗାଇ ଦିଆଯାଇଥାଏ। ଗରିବ ପରିବାରକୁ ଆର୍ଥିକ ସାହାଯ୍ୟ ଏହାର ଉଦ୍ଦେଶ୍ୟ। ନିୟମ ଅନୁସାରେ ଆପଣଙ୍କ ନାଁରେ ରାସନ କାର୍ଡ ଥିଲେ ହିଁ ପିଡିଏସ୍ରେ ଆପଣଙ୍କୁ ଖାଦ୍ୟଶସ୍ୟ ମିଳିପାରିବ। ନିକଟରେ ଅନେକ ରାସନ କାର୍ଡକୁ ଅବୈଧ କରିଦିଆଯାଇଛି। ସେମାନେ ଅନେକ ସମୟ ଧରି ଏହାକୁ ବ୍ୟବହାର କରିନଥିଲେ, ତେଣୁ ସେମାନଙ୍କ କାର୍ଡକୁ ଅବୈଧ କରିଦିଆଯାଇଛି। ବିଭାଗ ଅନୁସାରେ ଯଦି କେହି ରାସନ କାର୍ଡ ହୋଲ୍ଡର 6 ମାସରୁ ରାସନ ନେଇନଥିବେ, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କୁ ଏହାର କିଛି ଆବଶ୍ୟକତା ନାହିଁ ବା ସେମାନେ ଏହାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଉଛି, ତେବେ ଆପଣ ପୁଣି ଏହାକୁ ବହୁତ ସହଜ ନୁହେଁ ଆକ୍ଟିଭ କରାଇବା। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କମିପାରେ ତୈଳ ଦର। ଚିନ୍ତା ବଢ଼ାଉଛି ପେଟ୍ରୋଲ ଏବଂ ଡିଜେଲର ଦର। କ୍ରମାଗତ ଭାବେ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ଦର। କିନ୍ତୁ ଏବେକାର ସୂଚନା ଅନୁଯାୟୀ ଦୀପାବଳି ପୂର୍ବରୁ ତୈଳ ଦର କିଛି ପରିମାଣରେ ହ୍ରାସ ପାଇବାର ସୂଚନା ଅନୁସାରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦ ଟ୍ୟାକ୍ସରେ ସରକାର ଲିଟର ପିଛା 2ରୁ 3 ଟଙ୍କା ହ୍ରାସ କରିପାରନ୍ତି। ତେବେ ବି ଦୀପାବଳି ପୂର୍ବରୁ ଏନେଇ ଘୋଷଣା କରାଯାଇପାରେ। ଡିଜେଲ ଓ ପେଟ୍ରୋଲର ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ ସରକାରଙ୍କ ପାଖରେ ଅନେକ ବାଟ ରହିଛି। ଆଇଆରସିଆଇଙ୍କୁ ସିକ୍ୟୁରିଟି ରିପୋର୍ଟ ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲରେ ଉତ୍ପାଦନ ଶୁଳ୍କ ଲିଟର ପିଛା 8 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ଏହାଦ୍ୱାରା ସରକାର ଏହି ବର୍ଷର ରାଜସ୍ୱ ଟାର୍ଗେଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଗତ ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଦର ଲିଟର ପିଛା 30 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 26 ଟଙ୍କା ବଢ଼ିସାରିଛି। ସେହିପରି ଆଜି ପେଟ୍ରୋଲ ଦର 35 ପଇସା ବଢ଼ିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 112 ଟଙ୍କା ରହିଥିବା ବେଳେ ଡିଜେଲର ଦର 102 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା ରହିଛି, ଆଉ ଡିଜେଲର ଦର 103 ଟଙ୍କା ରହିଛି।
ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମାସର ଆସିଲା ପାର୍ବଣ ଗାଇଡଲାଇନ୍। ବିନା ଭକ୍ତରେ ପୂଜା ହେବ କାଳୀ ପୂଜା। ଜାରି ହେଲା ଅକ୍ଟୋବର ନଭେମ୍ବର ମାସର ପାର୍ବଣ ଗାଇଡଲାଇନ୍। କାଳୀପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ବିଏମ୍ସି ଅଧୀନରେ ଥିବା ପୂଜା କମିଟି ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବା ପାଇଁ ପଡ଼ିବ। ମଣ୍ଡପ ପେଣ୍ଡାଲରେ ପୂଜା ହେବା ବେଳେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ମନା। ଘର ଭିତରେ ପୂଜା କରିବା ଭଳି ପେଣ୍ଡାଲରେ କେବଳ ରୀତିନୀତି ପାଳନ ହେବ। ମଣ୍ଡପ ପେଣ୍ଡାଲର ତିନି ପଟ ବନ୍ଦ ଏବଂ ସମ୍ମୁଖ ପଟ ପରଦା ରହିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ହେବା ସହ କୋଭିଡ ନିୟମରେ କଡ଼ାକଡ଼ି ପାଳନ କରାଯିବ। ମଣ୍ଡପରେ ଏକ ସାଙ୍ଗରେ 7ରୁ ଅଧିକ ଲୋକ ପ୍ରବେଶ ମନା। ସେହିପରି ମୂର୍ତ୍ତି ବିସର୍ଜନ ବେଳେ ସର୍ବାଧିକ 10 ଜଣ ସାମିଲ ହୋଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ଏହା ବ୍ୟତୀତ କାର୍ତ୍ତିକ ମାସରେ ମନ୍ଦିର ଭିତରେ ହବିଷିଆଳିଆଙ୍କୁ ପ୍ରବେଶ ମନା। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଦିନ ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ନଦୀ ଘାଟରେ ଗହଳି କରାଯାଇପାରିବ ନାହିଁ। ଏହା ପୂର୍ବରୁ ଟ୍ୱିନ୍ ସିଟିରେ ଦୁର୍ଗାପୂଜା କରୋନା ଗାଇଡଲାଇନ୍ ହିସାବରେ ଆୟୋଜନ ହୋଇଥିଲା, ଯାହାକି ଆଗକୁ ମଧ୍ୟ କଡ଼ାକଡ଼ି ରହିବ। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପରେ ବଡ଼ ଘୋଷଣା କରିବ ବିସିସିଆଇ। ଟି20 ବିଶ୍ୱକପ୍ ପରେ ବିରାଟ କୋହଲି ଟି20 କ୍ୟାପ୍ଟେନ୍ ପଦ ଛାଡ଼ିଦେବେ। ତେବେ ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବ, ସେ ନେଇ ବିସିସିଆଇ ଏଯାଏଁ ଘୋଷଣା କରିନାହିଁ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ ଜାତୀୟ ସୀମିତ ଓଭର କ୍ରିକେଟ ଦଳର ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କୁ ଟି20 ବିଶ୍ୱକପ୍ ପରେ ପରବର୍ତ୍ତୀ ଟି20 କ୍ୟାପ୍ଟେନ୍ କରାଯିବ। ଗତ ମାସ କୋହଲି ଘୋଷଣା କରିଥିଲେ ଯେ ଆଗାମୀ ଟି20 ବିଶ୍ୱକପ୍ ପରେ ସେ ଟି20 ଆନ୍ତର୍ଜାତୀୟ ଫର୍ମାଟରେ କ୍ୟାପ୍ଟେନ୍ ପଦରୁ ହଟିଯିବେ। ଏହାପରେ ରୋହିତ ଶର୍ମା ଟିମ୍ର ପରବର୍ତ୍ତୀ କ୍ୟାପ୍ଟେନ୍ ହେବେ ବୋଲି ଲଗାତାର ଚର୍ଚ୍ଚାକୁ ଆସୁଛି। ବିରାଟ କହିଥିଲେ ଯେ ସେ ଅଧିକ କାର୍ଯ୍ୟଭାର ଯୋଗୁଁ ଟି20 ବିଶ୍ୱକପ୍ ପରେ ଭାରତର ଟି20 ଆନ୍ତର୍ଜାତୀୟ କ୍ୟାପ୍ଟେନ୍ ପଦ ଛାଡ଼ିଦେବେ। ଏହା ସହ ଭାରତ ପ୍ରଥମ ଥର ଅଲଗା ଅଲଗା ଫର୍ମାଟରେ କ୍ୟାପ୍ଟେନ୍ ନିଯୁକ୍ତି କରିବ। କାରଣ 2014ରେ ମହେନ୍ଦ୍ର ସିଂ ଧୋନି ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ପଦ ଛାଡ଼ିଥିଲେ ଏବଂ କୋହଲିକୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହାପରେ 2017ରେ କୋହଲି ଟି20 ଆନ୍ତର୍ଜାତୀୟ କ୍ୟାପ୍ଟେନ୍ ପଦ ସମ୍ଭାଳିଥିଲେ। ସେବେଠାରୁ କୋହଲି 45ଟି ଟି20 ମ୍ୟାଚ୍ର ଭାରତର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱ ଭାରତର 65% ବିଜୟ ସହ 27 ମ୍ୟାଚ୍ ଜିତିଥିଲେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମହଙ୍ଗା ମାଡ଼। କାର୍ତ୍ତିକ ପୂର୍ଣ୍ଣିମା ନ ଆସୁଣୁ ହୋଇଯିବ ଗ୍ରାହକଙ୍କ ପକେଟ ଖାଲି। ପନିପରିବା ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପନିପରିବାର ଦର। ଫଳରେ ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପ୍ରଭାବରେ କୌଣସି ପରିବା 50 ଟଙ୍କା ତଳେ ଆଉ ବିକ୍ରି ହେଉନାହିଁ। ବଜାରରେ ପୋଟଳ କିଲୋ ପ୍ରତି 60 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଥିବା ବେଳେ କଲରା 70 ଟଙ୍କା, ଖମ୍ବ ଆଳୁ 60 ଟଙ୍କା ଏବଂ ବାଇଗଣ 40 ଟଙ୍କା, ଟମାଟୋ 50 ଟଙ୍କା ରହିଛି। ସେହିପରି ପିଆଜ କିଲୋ ପ୍ରତି 50 ଟଙ୍କା ଏବଂ ଝୁଡ଼ଙ୍ଗ କିଲୋ ପ୍ରତି 80 ଟଙ୍କା ଥିବା ବେଳେ ବିନ୍ସର ଦର 100 ଟଙ୍କାରେ ବିକ୍ରି ହେଉଛି। ସୂଚନା ଅନୁସାରେ ଆଗକୁ କାର୍ତ୍ତିକ ମାସ ଆସୁଛି। କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଆଇଁଷ ଖାଉନଥିବାରୁ ପରିବା ଦର ଏବେଠୁ ଆକାଶ ଛୁଆଁ ହୋଇଥିବା କୁହାଯାଉଛି। ପରିବା ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଖାଉଟି ଏବେ ଚିନ୍ତାରେ ପଡ଼ିଲେଣି। ବିଭିନ୍ନ ନୀତିଦିନିଆ ସାମଗ୍ରୀ ତଥା ତେଲ ସଉଦାଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଖାଉଟିମାନେ ହନ୍ତସନ୍ତ ହେବାରୁ ସେମାନଙ୍କୁ ଏହି ପରିବା ଦର ବୃଦ୍ଧି ପୁଣି ବେଶ୍ ବାଧିଲାଣି। ତେଲ ଦର ପରେ ଏବେ ଖାଉଟିଙ୍କୁ ଘାରିଲାଣି ପରିବା ଦରର ଚିନ୍ତା, ଯାହା ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଯାନବାହନ ଚାଳକ, ତାହେଲେ ସତର୍କ ହୋଇଯାଆନ୍ତୁ। ପେଟ୍ରୋଲ ପମ୍ପରେ ଯାଞ୍ଚ ହେବ ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଗଣିବେ 10,000 ଟଙ୍କାର ଫାଇନ୍। ଦେଶରେ ଲଗାତାର ବଢ଼ୁଥିବା ପ୍ରଦୂଷଣର ମାତ୍ରା କମ୍ କରିବା ପାଇଁ କେନ୍ଦ୍ର ସରକାର ସମେତ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏପରି ସ୍ଥଳରେ ଜାରି ହୋଇଥିବା ନୂଆ ନିଷ୍ପତ୍ତି ଅନୁସାରେ ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। କାରଣ ଏବେ ରାସ୍ତାରେ ନୁହେଁ, ପେଟ୍ରୋଲ ପମ୍ପରେ ହେବ ପ୍ରଦୂଷଣର ପ୍ରମାଣପତ୍ର ଯାଞ୍ଚ। ଯଦି ଯାଞ୍ଚ ସମୟରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଏ, ତେବେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବା ପାଇଁ ପଡ଼ିବ। ଦେଶରେ ବଢ଼ି ଚାଲିଥିବା ପ୍ରଦୂଷଣ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଚେକ୍ ଟିମ୍ ମଧ୍ୟ ନିୟୋଜନ କରିବା ପାଇଁ ଯାଉଛନ୍ତି। ଏପରି ସ୍ଥଳେ ଯଦି ପେଟ୍ରୋଲ ପମ୍ପକୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯିଏ ଆସିବା ସମୟରେ ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥାଏ, ତେବେ ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ ଏବଂ ଏହି ନିୟମଟି ବହୁତ ଜଲ୍ଦି ସମସ୍ତ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 22ରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ସ୍ମାର୍ଟ କାର୍ଡ ବଣ୍ଟନ ସହ କରିବେ ପ୍ରାୟ 2200 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ଜିଲ୍ଲାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ଜିଲ୍ଲାରେ 6 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 2155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ 320 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ 26 ବ୍ଲକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରକାଶ ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ସମୟରେ ଏହାର ଫାଇଦା ପୁରୁଷଙ୍କ ପାଇଁ ବର୍ଷକୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡରେ ମିଳିବ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଶସ୍ତା ହୋଇଯିବ ଖାଇବା ତେଲର ଦର। କାର୍ଯ୍ୟକାରୀ ହେବାକୁ ଯାଉଛି ସରକାରଙ୍କର ଏହି ନୂଆ ସବୁ ଆଇନ। ଆଗକୁ ପର୍ବପର୍ବାଣୀ ଋତୁ ଚାଲୁଥିବାରୁ ଆସୁଥିବା ଖାଇବା ତେଲର ପ୍ରସ୍ତୁତି ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ଗୋଟିଏ ପଟେ ଆମଦାନୀ ବୃଦ୍ଧି ପାଇଁ ଆମଦାନୀ ଡ୍ୟୁଟି ହ୍ରାସ କରିଛନ୍ତି, ସେହିପରି ଅନ୍ୟପଟେ ଖାଇବା ତେଲର ମୂଲ୍ୟ ହ୍ରାସ କରିବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହାଫଳରେ ତେଲର ମୂଲ୍ୟ ଏବଂ ପୂର୍ବରୁ ଷ୍ଟକ୍ ଥିବା ଜିନିଷ ଉପରେ ପୂର୍ବାପେକ୍ଷା ଠିକ୍ ଭାବରେ ନଜର ରଖାଯାଇପାରିବ। ସରକାର ଏଥିପାଇଁ ଖାଇବା ତେଲର ଏକ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ତେଲର ଉପଲବ୍ଧତା ଏବଂ ଦରରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ କରାଯିବ, ଯାହାଫଳରେ ଏହା ତେଲର ଦରକୁ କଣ୍ଟ୍ରୋଲ କରିବାରେ ସହାୟତା କରିବା ସହ ବଜାରକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ଖାଇବା ତେଲର ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ମନ୍ତ୍ରଣାଳୟ ସୂଚନା ମୁତାବକ ଖାଇବା ତେଲ ଓ ତେଲ ମଞ୍ଜିର ମହଜୁଦ ପାଇଁ ଖୁବ୍ ଶୀଘ୍ର ଏକ ପୋର୍ଟାଲ ଲଞ୍ଚ ହେବା ପାଇଁ ଯାଉଛି। ଏହି ପୋର୍ଟାଲରେ ସମସ୍ତ ତୈଳ ଏବଂ ତୈଳ ବୀଜ ସହ ସମସ୍ତ ସମ୍ପର୍କ ରହିବ। ଏହା ପରେ ପରେ ଏହି ପୋର୍ଟାଲ ଲଞ୍ଚ ହେବା ପରେ ବେଳେ ଆଗକୁ ଆସୁଥିବା ପର୍ବପର୍ବାଣୀମାନଙ୍କରେ ଖାଇବା ତେଲକୁ ନେଇ କୌଣସି ଅସୁବିଧା ଉପୁଜିବ ନାହିଁ ବୋଲି କୁହାଯାଇଛି। ଏହା ସହିତ ଏହି ନିୟମ କାର୍ଯ୍ୟକାରୀ ହେଲେ ତେଲ ଲିଟର ପିଛା 40ରୁ 50 ଟଙ୍କାର ହ୍ରାସ ଘଟିପାରେ। ପରବର୍ତ୍ତୀ ଖବର, ସୁନା ରୂପା କିଣିବାକୁ ଚାହୁଁଥିଲେ ଖୁସି ହୋଇଯାଆନ୍ତୁ, ପୁଣି କମିଲା ସୁନା ଦର। ତେବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 44,180 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 44,180 ଟଙ୍କା ଥିଲା, ଯାହାକି ଗତକାଲିର ଦରରେ 22 କ୍ୟାରେଟ ସୁନାରେ କୌଣସି ବି ପାର୍ଥକ୍ୟ ଦେଖାଯାଉ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି କେତେ ରହିଛି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,710 ଟଙ୍କା ରହିଛି, ଯାହାକି ଗତକାଲିର ଦରରେ କୌଣସି ବି ପାର୍ଥକ୍ୟ ଦେଖାଯାଉ ନାହିଁ। ଲଗାତାର 3 ଦିନ ସୁନାର ଦର ହ୍ରାସ ପାଇବା ପରେ ଏବେ ଲଗାତାର ପୁଣି 2 ଦିନ ସୁନାର ଦର ସ୍ଥିର ରହିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି କେତେ ରହିଛି ରୂପାର ମୂଲ୍ୟ ଭୁବନେଶ୍ୱର ବଜାରରେ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 64,600 ଟଙ୍କା ରହିଛି, ଯାହାକି ଗତକାଲିର ଦର 64,200 ଟଙ୍କା ଥିଲା। ରୂପାର ଦରରେ ଗତକାଲିର ଦରରେ 400 ଟଙ୍କାର ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନାର ଗ୍ରାଫ। 24 ଘଣ୍ଟାରେ ବାହାରିଲେ 340 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ଏବେ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 340 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,35,417ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 199 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 141 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 50 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 6 ଜଣ, ଭଦ୍ରକରୁ 4, ବଲାଙ୍ଗୀରରୁ 1, କଟକରୁ 43, ଦେଓଗଡ଼ରୁ 1, ଢେଙ୍କାନାଳରୁ 1, ଗଞ୍ଜାମରୁ 4, ଜଗତସିଂହପୁରରୁ 10, ଯାଜପୁରରୁ 9, କେନ୍ଦ୍ରାପଡ଼ାରୁ 15, ଖୋର୍ଦ୍ଧାରୁ 194, କୋରାପୁଟରୁ 149, କୋରାପୁଟ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ, ନବରଙ୍ଗପୁର ଜିଲ୍ଲାରୁ ଜଣେ, ନୟାଗଡ଼ ଜିଲ୍ଲାରୁ 2 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ରାୟଗଡ଼ ଜିଲ୍ଲାରୁ 4 ଜଣ, ସମ୍ବଲପୁରରୁ 12 ଜଣ, ସୁନ୍ଦରଗଡ଼ରୁ 2 ଜଣ ଏବଂ ଷ୍ଟେଟ୍ ପୁଲରୁ 36 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ବି ଖୁସି ହୋଇଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ବି ଆସିବାକୁ ଥିବା ଆଗାମୀ କିସ୍ତିରେ ମିଳିପାରିବ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନଙ୍କ ନାମଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ ଏବଂ ଯଦି ଆପଣମାନଙ୍କ ନାମଟି ଲିଷ୍ଟରେ ନାହିଁ, ତ ଆପଣମାନେ ପିଏମ୍ କିଷାନ ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇପାରିବେ ନାହିଁ, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇନାହାନ୍ତି, ଯେଉଁଥିପାଇଁ କି ସେମାନେ ବହୁତ ମନ ଦୁଃଖ କରିବା ସହିତ ସେମାନେ ଭାବୁଛନ୍ତି କି କାହିଁକି ଆମ ଆକାଉଣ୍ଟକୁ ଆସିଲାନି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ଏବଂ ତା ସହିତ ସେମାନଙ୍କ ମନକୁ ଆହୁରି ଏକ ଦ୍ୱନ୍ଦ୍ୱ ଆସୁଛି କି କ'ଣ ସେମାନେ ଭାବୁଛନ୍ତି କି ଯେ କ'ଣ ଆମ ନାମଟି ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଆଗାମୀ ଆସିବାକୁ ଥିବା ନବମ କିସ୍ତିରେ ଆପଣମାନଙ୍କୁ ମିଳିବ 4000 ଟଙ୍କା, ଯେଉଁ ଚାଷୀମାନେ ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, କେବଳ ସେହିମାନଙ୍କ ପାଇଁ ଆଗାମୀ କିସ୍ତିରେ 4000 ଟଙ୍କା ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି ଏବଂ ଅଷ୍ଟମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଦ୍ୱାରା କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ମିଳିଲାନି ଜାମିନ, ଜେଲରେ ରହିବେ ଆୟନ। ଆଜି ପୁଣି ଥରେ ଶାହରୁଖ ଖାନଙ୍କ ପୁଅ ଆୟନ ଖାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆୟନଙ୍କୁ ମିଳିଲାନି ଜାମିନ। ଆଜି ବି ଏନ୍ଡିପିଏସ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିନାହାନ୍ତି। ଦିୱାଲି ପୂର୍ବରୁ ଘରକୁ ଫେରିପାରିଲେନି ଆୟନ। ରିପୋର୍ଟ ଅନୁଯାୟୀ, ଆଜି ଏନ୍ବିସି ଶୁଣାଣି ପୂର୍ବରୁ ଆୟନଙ୍କ ସହ ଅଭିନେତ୍ରୀଙ୍କ ଡ୍ରଗ୍ସ ବିଷୟରେ ଏକ ଚାର୍ଟ କୋର୍ଟରେ ଦାଖଲ କରିଥିଲେ। କୋର୍ଟ ଆୟନ ଓ ତାଙ୍କ ସହଯୋଗୀ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମଚାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ମୁମ୍ବାଇ ଏନ୍ସିବି କହିଛି ଯେ ଆୟନଙ୍କ ହ୍ୱାଟ୍ସଆପ୍ ଚାଟ୍ କୋର୍ଟରେ ଦାଖଲ କରାଯାଇଛି। ଅକ୍ଟୋବର 2ରେ ଆୟନଙ୍କୁ କ୍ରୁଜ୍ ଡ୍ରଗ୍ସ ମାମଲା ପାର୍ଟିରେ ଏନ୍ବିସି ତାଙ୍କ 7 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା, ଯାହା ବର୍ତ୍ତମାନ ସମୟରେ ପୁଣି ଆହୁରି କେସ୍କୁ ଦ୍ୱନ୍ଦ୍ୱ ଆଡ଼କୁ ଗତି କରୁଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ତ ଆପଣମାନଙ୍କ ପାଇଁ ବି ସତର୍କର ସୁଯୋଗ ରହିଛି, କାହିଁକିନା ଆପଣମାନଙ୍କୁ ଆଗାମୀ ସପ୍ତମ କିସ୍ତିରେ ମିଳିବ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ଯିବା ପୂର୍ବରୁ ପ୍ରଥମେ ତ ଏହା ଜାଣି ନିଅନ୍ତୁ କି ଯେଉଁ ଚାଷୀମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, କେବଳ ସେହିମାନେ ହିଁ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, କାଳିଆର ସେମାନେ କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତା ସହିତ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ କି ଗତଥର ନୂଆଖାଇରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। ସେମାନଙ୍କ ବ୍ୟାଙ୍କକୁ ଧାଇ ଧାଇ ସେମାନଙ୍କର ହାଲତ ଖରାପ ହୋଇଗଲାଣି ଏବଂ ବହୁତ ସାରା ଚାଷୀ ଏମିତି ବି ଭାବୁଛନ୍ତି କି ଆମର ପଇସା କ'ଣ ପାଇଁ ଆସୁନାହିଁ କାଳିଆର, କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନେଇ ଆସୁଛନ୍ତି 4000 ଟଙ୍କା ଆଗାମୀ କିସ୍ତିରେ। ଯେଉଁ ଚାଷୀମାନେ ନୂଆଖାଇରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇନାହିଁ, ସେମାନଙ୍କ ଆଗାମୀ ସପ୍ତମ କିସ୍ତିରେ, ଯାହାକି ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆସିବା ପାଇଁ ଯାଉଛି, ସେହି କିସ୍ତିରେ ସେହିମାନଙ୍କୁ 4000 ଟଙ୍କା ମିଳିବ ଏବଂ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ସେ 2000 ହିଁ ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି ଏବଂ ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ନୂତନ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତା ସହିତ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି।